ବାଗେଇକି ଚୁଲି ଭିତରକୁ ପ୍ରବେଶ କଲା। ପୋଡ଼ା ହବ, ପତ୍ରରେ ଭଲ ହବ। ବାପାଙ୍କ ଅବସ୍ଥା ଦେଖ, ବାପା ଉଠିଆ ହବ ଆଜ୍ଞା, ଉଠିଆ। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, କାଲି ସି ସିଫ୍ଟରୁ ଆସିକି ଶୋଇପଡ଼ିଥିଲି। ବର୍ତ୍ତମାନ ଉଠିଲା ବେଳକୁ ସମୟ ହେଇଯାଇଛି 10ଟା। ଆଉ ସାଙ୍ଗମାନେ, ଖରା ସାଙ୍ଗମାନେ ଟିକେ ହେଲାଣି। ଆଉ ବର୍ତ୍ତମାନ ପୁରା କ'ଣ ମୁଁ ଚୋର ଲୁକ୍ରେ ସାଙ୍ଗମାନେ କୁଆଡ଼େ ଯାଉଛି, ଆଉ ସାଙ୍ଗମାନେ କୁଆଡ଼େ କ'ଣ ଯାଉଛି, ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଆଉ ସାଙ୍ଗମାନେ, ଫାଇନାଲି ମୁଁ ଚୋର ଲୁକ୍ରେ ଯାଉଛି ଆମ ପୋଟଳ ବିଲକୁ। ଆଉ ସାଙ୍ଗମାନେ, ପୋଟଳ ବିଲକୁ ଯିବା। ମୁଁ ଆଜି ଭାବିଲି ପଖାଳ ଗୋଟେ ନିଆରା ଢଙ୍ଗରେ ଖାଇବା। ପୋଟଳ ପୋଡ଼ିକି ସାଙ୍ଗମାନେ ପଖାଳ ଖାଇବା, ତା ମଜା ଗୋଟେ ଅଲଗା, ତା ବାସ୍ନା ବି ସାଙ୍ଗମାନେ ଅଲଗା। ଆଉ ଏବେ ଯାଉଛି ପୋଟଳ ବିଲରୁ ତିନି ଚାରିଟା ଖଣ୍ଡେ ପୋଟଳ ଆଣିବା, ଫ୍ରେଶ୍ ପୋଟଳ ପୁରା ତୋଳିକି ଆଣିବା, ଆଉ ତାକୁ ପୁରା ଚକଟା ଚକଟି କରି ଖାଇବା। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଉ ଅଲଗା ପ୍ରକାର ଟେଷ୍ଟ ହେଇ ରହିବ। ସାଙ୍ଗମାନେ ଦେଖନ୍ତୁ, ମୁଁ ପୋଟଳ ବିଲରେ ଆସି ପହଞ୍ଚି ଯାଇଛି। କେତେ ପୋଟଳ ଆମ ସବୁ ପାଚିକି ନଷ୍ଟ ହେଉଛି ସାଙ୍ଗମାନେ ଦେଖନ୍ତୁ, ସବୁ ଫୋପଡ଼ା ହେଉଛି ସବୁ ସାଙ୍ଗମାନେ ପୋଟଳ। ଏ ଯେଉଁ ଖରା ହେଉଛି ସବୁ ସାଙ୍ଗମାନେ ଦେଖନ୍ତୁ, କଷି ସବୁ କେମିତି ଶୁଖୁଛି ସବୁ ଦେଖନ୍ତୁ, କଷି କେମିତି ଶୁଖିକି ସବୁ ଦେଖନ୍ତୁ କେମିତି ଫୋପଡ଼ା ହେଇଛି। କେତେ ପୋଟଳ ନଷ୍ଟ ହେଉଛି ଦେଖନ୍ତୁ, କେତେ ପୋଟଳ ନଷ୍ଟ ହେଉଛି ଦେଖନ୍ତୁ। ସାଙ୍ଗମାନେ, ଯେହେତୁ କାଲି ପୋଟଳ ତୋଳା ହେଇଯାଇଥିଲା, ପୋଟଳ ମୁଁ ଚାରିଟା ପୋଟଳ ଖୋଜି ଖୋଜି ଆକ୍ରାନ୍ତ ହେଲେ, ଜମା ବି ସାଙ୍ଗମାନେ ପୋଟଳ ମିଳୁନି। ବଡ଼ ପୋଟଳ ଜମା ନାହିଁ। ଏଇ ସାଇଜ୍ ସାଙ୍ଗମାନେ ପୋଟଳ ନେବା, ଆଉ ବଡ଼ ସାଇଜ୍ ପୋଟଳ ନାହିଁ ଟୋଟାଲ୍। ଏଇଠି ସାଙ୍ଗମାନେ ଲୁଚିକି ରହିଯାଇଛି ଗୋଟାଏ ପୋଟଳ, ସାଙ୍ଗମାନେ ଲୁଚିକି ରହିଯାଇଥିଲା। ଏଇ ଲୁଚିକି ଯେଉଁ ପୋଟଳ ଥିବ ସେଇ ପୋଟଳକୁ ଦେଖିକି ନେବା। ଆଉ ସାଙ୍ଗମାନେ ଦେଖନ୍ତୁ, ଚାରି ପାଞ୍ଚଟା ପୋଟଳ ବହୁତ କଷ୍ଟରେ ମିଳିଛି। ଆଉ ଏଇ ଯେଉଁ ଖରା ହେଉଛି, ପୁରା ଗୋଡ଼ ପୁରା ସାଙ୍ଘାତିକ ପୋଡ଼ି ଯାଉଛି, ବାଲି ପୁରା ତତଲା ବାଲି ହେଇଯାଇଛି। ଚପଲ ପିନ୍ଧି ଦେଇକି ସିଧା କଟିଆ। ସାଙ୍ଗମାନେ ଦେଖନ୍ତୁ, ଚାରି ପାଞ୍ଚଟା ପୋଟଳ ତୋଳିକି ଆଣିଲା, ମୁଁ କେଜା ଝାଳ ବୋହିଲାଣି। ମାନେ ଜାଣିପାରୁଥିବ କେଉଁ ପରିମାଣରେ ଗରମ ହେଉଛି, ପୁରାପୁରି ମାନେ ସିଝୁଛି ଖାଲି। ଖରା କମ୍ ଅଛି କିନ୍ତୁ ଉତ୍ତାପ ବହୁତ ଜୋରସୋର। ବୋଉ, ପୋଟଳ ପୋଡ଼ିଆ ନା ନାହିଁ? ଆଁ, ବୋଉ ଆସି ପହଞ୍ଚିଗଲା। ପୋଟଳ ପୋଡ଼ା କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। କ'ଣ କହୁଛୁ? କୋଉ ଚୁଲିରେ ପୋଡ଼ିଆ ନା ଇଏରେ? ଚୁଲିରେ ପୋଡ଼ା ହବ। ରେଡ଼ି ସାଙ୍ଗମାନେ, ବୋଉ ଦେଖେଇବ ପୋଟଳ କେମିତି କ'ଣ ପୋଡ଼ା ହବ। ଚାଲ, କ'ଣ ଜାଳ ପତ୍ରରେ ପୋଡ଼ା ହବ? ପତ୍ରରେ ଭଲ ହବ ନା? ଆଉ ରେଡ଼ି ସାଙ୍ଗମାନେ, ବୋଉ ଏପଟେ ଜାଳ କଲେକ୍ଟ କଲାଣି। ମାନେ ପୋଟଳଟିକୁ ଆଗ ଧୋଇଦେବା ଟିକେ ଭଲ ଭାବରେ, ଯେହେତୁ ସେମାନେ ଔଷଧ ଫୌଷଧ ପଡ଼ୁଛି ତା ଦେହରେ, ଭଲସେ ତାକୁ ଧୋଇଦେବା। ରେଡ଼ି। ବୋଉ, କ'ଣ ଜାଳଟା ସବୁ ସାଇଜ୍ କରୁଛୁ? ପୋଡ଼ିବାକୁ ସୁବିଧା ହେବ ନାଇଁ? ରେଡ଼ି। ସାଙ୍ଗମାନେ, ଏଇ ଯେଉଁ ଅସ୍ତ୍ରଟା ଦେଖୁଛନ୍ତି, ୟା ନାଁ ହେଉଛି ଲୁହା ଗୋଜଣା, ଯାହା ସାହାଯ୍ୟରେ ଆମେ ଚୁଲି ସବୁ ଜଳାଜଳି ହୁଏ। ଆଉ ବର୍ତ୍ତମାନ ଆ ଦେହରେ ପୋଟଳକୁ ଗୁନ୍ଥା ହେବ। ଆଉ କେମିତି ପଡ଼ୁଛି ଆପଣମାନେ ଦେଖ। ନିଆଁ ସାଙ୍ଗମାନେ ଲାଗିଲା। ଓ ବୋଉ, ଏଇଟା ଏଇଠି ଯୋଉ ଜଳୁଛି। ସାଙ୍ଗମାନେ, ଇଏ ଗୋଟେ ପ୍ରକାର ଦେଶୀ ରୋଷ୍ଟ ଆଣ୍ଡ ଟୋଷ୍ଟ ଆଇଟମ୍, ପୁରା ପୋଡ଼ା ପୋଡ଼ି ଆଇଟମ୍। ଆଉ ଦେଖନ୍ତୁ ଭିଡ଼ିଓ, ଆଜି ପୁରା ଅଲଗା ପ୍ରକାର ପଖାଳ ବାଡ଼ିଆ ହେବ। ଦେଖନ୍ତୁ, ପୋଟଳ ପୁରା ରେଡ଼ି, ପୁରା ପେଟକୁ ଯିବା ପାଇଁ ସେ ବର୍ତ୍ତମାନ ପ୍ରସ୍ତୁତ। ବୋଉ, ଆଉ କାଢ଼ ଟିକେ, ତାତିଛି ବାଗେଇକି। ବୋଉ, ସେ ଦୁଇଟା ପୋଡ଼ିଦିଅ, ମୁଁ ଖାଇବା ଷ୍ଟାର୍ଟ କରୁଛି। ସାଙ୍ଗମାନେ ଦେଖନ୍ତୁ, ପୁରା ରେଡ଼ି ପୋଟଳ ପୋଡ଼ା। ଟିକେ ନାକୁ ମାଲ ମାରିବ, ସେଇ ତ ଟେଷ୍ଟ। ଆଉ ପୋଟଳ ଚୋପା ଛଡ଼େଇବା ଷ୍ଟାର୍ଟ କଲା। ବୋଧେ ଭଲ ଭାବରେ ପରିଷ୍କାର କର, କଳାଟା ସବୁ ଛଡ଼େଇ ଦେ। କଞ୍ଚା ଲଙ୍କାକୁ ରସୁଣ ନେ ଦଳା ହବ।
ପୋଡ଼ା ଜିନିଷ ଯେମିତି ଟିକେ ଟିକେ ରହିବ।
ପୋଡ଼ା ଜିନିଷ?
ପୋଡ଼ା ପୋଡ଼ି ଜିନିଷ ମାନେ ଟିକେ ଟିକେ ଚୋପା ରହିବ, ସେ ଚକଟା ହେଲେ ଭଲ ଲାଗିବ, ଟେଷ୍ଟ ଲାଗିବ।
ସେମାନେ କହୁଛୁ ସେ କଳାଟା ଖାଇବି ମୁଁ।
ନା, ମାନେ ଟିକେ ଟିକେ ରହିବ ତା ଦେହରେ ଯେମିତି।
ଆଚ୍ଛା।
ପୋଡ଼ା ହେଇଛି ନା, କ୍ଲିୟର କରିକି ଛଡ଼େଇ ହବ।
ଠିକ୍ ଅଛି।
ଏଇଟା ଗଲା ରସୁଣ କଞ୍ଚା ଲଙ୍କା।
ରସୁଣ କଞ୍ଚା ଲଙ୍କା।
ହେଲା।
ରେଡ଼ି, ଏବେ ସବୁ ରେଡ଼ି, ଦଳା ଦଳି ଷ୍ଟାର୍ଟ ହେବ। ପ୍ରଥମ ଟିକେ ତୋରାଣୀ ଯିବ, ତାପରେ ପଡ଼ିବ। ସେମାନେ ଯେଉଁ ଚକଟା ମୁଁ ଟିକେ ପାଣି କରିଦେଲେ ମୋତେ ମଜା ଲାଗେ। ତୋରାଣୀ, କଞ୍ଚା ଲଙ୍କା, କଞ୍ଚା ଲଙ୍କାକୁ ରସୁଣ ଦଳା ହେବ, ସେ ଯେଉଁ ବାସ୍ନା ସାଙ୍ଗମାନେ, ମାନେ ରସୁଣ କଞ୍ଚା ଲଙ୍କାକୁ ତା ଗୋଟେ ଅଲଗା ପ୍ରକାର ଦଳିଆ।
ସାଙ୍ଗମାନେ, ଯେଉଁ ପାଣି, ଏ ପାଣିରେ ହିଁ ଭାତ ଉଠିଯିବ। ଲାଳ ପଳେଇ ଆସୁଛି କହିଲା ବେଳକୁ ପାଟିରେ, ଏତେ ଜୋରସୋର। ସାଙ୍ଗମାନେ, ଯେଉଁ ରସୁଣ କଞ୍ଚା ଲଙ୍କା କମ୍ବିନେସନ୍ ଯେଉଁ ବାସ୍ନା, ଓଫ୍! ଦେଖନ୍ତୁ ସାଙ୍ଗମାନେ, ଚକଟା ପୁରା ରେଡ଼ି। ଏଥର ଖାଇବା ଷ୍ଟାର୍ଟ କରିବା। ଲାଳ ବୋହିଲାଣି ପାଟିରୁ, ଆଉ ୱେଟ୍ କରିହେବନି ପୁରା। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ହେଇଛି ଚକଟା ମୋର। ସାଙ୍ଗମାନେ, ଚକଟା ସରିଲା ପରେ ଆଙ୍ଗୁଟାକୁ କି ରାଗ! ମାନେ ଏଇଠୁ ଟେଷ୍ଟ କରି ହେଇଯାଏ ଚକଟାଟା କେମିତି ଲାଗୁଛି। ସେମାନେ ଖାଇବା ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ଦେଖନ୍ତୁ ଆଜି ଆଇଟମ୍ କ'ଣ ରହିଛି। ଆଉ ପଖାଳ ଭାତ, ବାଇଗଣ ଆଳୁ ଭଜା, ବାରି ନେଉଟିଆ, ଆଉ ଏଇଟା ତ ଆପଣ ମେନ୍ ଆଇଟମ୍ଟା ଆମର ପୋଟଳ ଦଳା ପୁରା ହେଇଛି, ପୁରା ଅଲଗା ପ୍ରକାର, ଆଉ ଆମ୍ବ। ଆଉ ସେମାନେ ଖାଇବା ଷ୍ଟାର୍ଟ କରିବା, ଆଉ ରହିହେବନି। ସାଙ୍ଗମାନେ, ଖାଇବା ଆରମ୍ଭ କରିବା। ପୋଟଳ ପୋଡ଼ା, ଓ କି ରାଗ! ଆମ୍ବ, ମିଠା ଆମ୍ବ ଖାଇବା। ବାୟୁ ନେଉଟିଆ। ସାଙ୍ଗମାନେ, ରାଗ ଯେତିକି ଭୋକ ସେମିତି ଖାଇବା। ସାଙ୍ଗମାନେ, ମୁଁ କମ୍ପ୍ଲିଟ୍ କରିଦିଏ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ, ଆପଣ ଦେଖିଲେ, ପଖାଳ ଖାଇକି ସାଙ୍ଗମାନେ ପୁରା ଆରାମସେ ଶୋଇ ପଡ଼ିଥିଲି। ଆଉ ଏବେ ଉଠିଲି। ଆଉ ଉଠିଲା ବେଳକୁ କ'ଣ ଟିକେ ଟିକେ ବର୍ଷା ଉଠେଇଛି। ଆଉ ଯାଉଛି ଟିକେ ପଡ଼ିଆ ଆଡ଼େ, ଟିକେ ସୁଲସୁଲିଆ ପବନ ଦେଉଥିବ, ଟିକେ ବସିବି, କାରଣ ଘର ରହି ହେଉନି। ମାନେ ପୁରା ଆମ୍ବ ପଣସ ପାଚିଲା ବାଗିଆ ଖରା ହେଉଛି। ମାନେ ଖରା କମ୍, ମାନେ ସିଝିଲା ବାଗିଆ ଖରା ପୁରା ଚାଲିଛି। ମାନେ ଯେତିକି ଖରା ହେଉଛି, 4ଟା ବେଳେ ଯେଉଁ ଟିକେ ଟିକେ ବର୍ଷା ହେଇଯାଉଛି, ଗଛଟା ସାଙ୍ଗମାନେ ସବୁ ଟିକେ ଟିକେ ଭଲ ଦେଖାଯାଉଛି, ନହେଲେ ପୁରା ସବୁ ମଲା ବାଗିଆ ହେଇଯାଇଥିଲା ଅବସ୍ଥା ତାର। ଦେଖନ୍ତୁ, ମୁଁ ଆସିବା ପୂର୍ବରୁ ସୋମୁ ବର୍ତ୍ତମାନ ଏଇଠୁ ଥଣ୍ଡା ପବନ ତମେ ଖାଉଛ ନାଇଁ ଏକା? ଆଁ, ଏ ସୁଲସୁଲିଆ ପବନରେ ବସିକି। ଆଉ କ'ଣ ଦେଖା ସାକ୍ଷାତ ନାହିଁ, କୁଆଡ଼େ ଯାଇଥିଲ କଥା କହ। କାହିଁକି ପୁଣି ହେଇଗଲା ତ ରେଡ଼ି? ଆଜି ଯାଇଥିଲ? ଓହୋ, ଏଇଟା ବଢ଼ିଆ ପବନ ଦେଉଛି ନାଇଁ? ସୁଲସୁଲ ହେଇ ପବନ ଦେଉଛି। ବାପାଙ୍କ ଅବସ୍ଥା ଦେଖ, ବାପା ଉଠିଆ ହବ ଆଜ୍ଞା। ବାପା ଉଠିଆ। ଆଁ, ଉଠ। ରେଡ଼ି, ଛାଡ଼ିବି। ସାଙ୍ଗମାନେ, ବାପା ଚାଲିଲେ ଔଷଧ ପକେଇବା ପାଇଁ। ବା କୋଉଥିରେ ଔଷଧ? ପୋଟଳ ପଡ଼ିବ। ଆଁ, ଚାଲ ଚାଲ ସାଙ୍ଗମାନେ, ବିଲ ଆଡ଼େ ଯିବା, ବୁଲିକି ଆସିବା। ଆଉ ସାଙ୍ଗମାନେ, ଯାହା ହଉ, ଆମେ ଆଜି ସକାଳୁ ସକାଳୁ ପୋଟଳ ନେଇ ପୋଡ଼ିକି ଖାଇ ଦେଇଛେ, କାରଣ ବାପା ବିଷ ପକେଇ ସାରିଲେଣି। ଆଉ 2-3 ଦିନ ଖଣ୍ଡେ ଖାଇ ହେବନି, କାରଣ 3 ଦିନ ପର୍ଯ୍ୟନ୍ତ ଆଉ ତୋଳା ହେବନି। ସାଙ୍ଗମାନେ, ଏଇ ଯେଉଁ ପାଚି ଯାଉନି କି ସବୁ କଷି ଗୁଡ଼ା, ମୁଁ ଆପଣଙ୍କୁ ସକାଳେ ଦେଖାଉଥିଲି, ସେଇଥିପାଇଁ ବିଷଟା ସବୁ ପଡ଼ୁଛି, ମାନେ ଫୁଲ କଷି ଗୁଡ଼ା ରହିବା ପାଇଁ। ବାବା, ବିଷଟା କାହିଁ ପଡ଼ୁଛି?
ଫୁଲ କଷି ପାଚି ଯାଉଛି।
ସେଇଥିପାଇଁ ନାଇଁ କି? ଯାହା ହଉ, ଦେଖନ୍ତୁ, ଆଗରୁ ସାଙ୍ଗମାନେ ଥିଲା ଗୋଟେ ହ୍ୟାଣ୍ଡେଲ୍ ଧରିକି ଏମିତି ମାନେ ଅପ୍ ଆଣ୍ଡ ଡାଉନ୍ କରିବା ପାଇଁ, ଏବେ ମେସିନ୍ ସିଷ୍ଟମ୍ ହେଇଯାଇଛି ଆଉ ଚାର୍ଜରେ ଏଇଟା ପଡ଼ୁଛି। ଆଉ ଏଇଟା ଟିକେ ସୁବିଧା।